15-20 ଦିନ ହେଲାଣି ସରପଞ୍ଚ, ସମିତି ସଭ୍ୟ ସମସ୍ତେ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। କିନ୍ତୁ ଆମର ଏଇଥିପାଇଁ ଟିକେ ଗଣଧାରଣା ଦେଉଛୁ ଯେ ଆଜିକି 15-20 ଦିନ ହେବ ଲୋକ ତ ନିଶ୍ଚିତ ଭାବରେ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ବି ଆମର ପଞ୍ଚାୟତରେ ଯେକୌଣସି ବି ଲୋକ ଯାହା ବି ଆସୁଛନ୍ତି, ଆମର ନିଜର ଗୋଟେ କ୍ଷମତା ନାହିଁ। ଆମେ ଗୋଟେ ସରପଞ୍ଚ ହେଇକି ବି ଆମର କିଛି ବି କ୍ଷମତା ନାହିଁ। ଆମେ ଯାହାକି
ଆଗାମୀ ଦିନରେ ଯଦି ଆପଣଙ୍କର ଏ ଫୁଲଫିଲ୍ ନ ହୁଏ ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି, ତ ଆପଣ କ'ଣ?
ନିଶ୍ଚିତ ଆଗାମୀ ଦିନ ଯଦି ଆମର କିଛି ବି ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବା ପାଇଁ ବାଧ୍ୟ ହେଉଛୁ।
କିଶନ କୁମାର ଜେନା, ସମିତି ସଭ୍ୟ, ମଧୁପୁର।
କ'ଣ କହିବେ, ଆଜି ଯେଉଁ ବାରଙ୍ଗ ବ୍ଲକ ସମ୍ମୁଖରେ ଆପଣ ଗଣଧାରଣା ଦେଇଛନ୍ତି?
ଦେଖନ୍ତୁ, ଆଜି କି ଯେଉଁ ଚାଲିଛି ପଞ୍ଚାୟତ ସମିତି ବୈଠକ, ସେ ପଞ୍ଚାୟତ ସମିତି ବୈଠକକୁ ଆମେ ମାନେ ବିରୋଧ କରୁଛୁ। ବିରୋଧ କରି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା କରୁଛୁ।
ଯଦି ଆପଣଙ୍କ ଧାରଣାର ଏଜେଣ୍ଡା କ'ଣ ଅଛି?
ଏଜେଣ୍ଡା ଇଏ ଅଛି, ଯେହେତୁ ଆମର ସଂଘର ସମସ୍ତ ସଦସ୍ୟ ଭାଇ ଭଉଣୀମାନେ ଦୀର୍ଘ 20 ଦିନ ହେଇଗଲାଣି ସରପଞ୍ଚ ସମିତିମାନେ ବସୁଛନ୍ତି, ଲୋୟର ପିଏମ୍ଜିରେ ବସୁଛନ୍ତି, ଖରା କାକର, ବର୍ଷା ଶୀତ କାକରେ ବସୁଛନ୍ତି। ତାକୁ ଆମେ ସମର୍ଥନ ଜଣେଇ, ଆମ ସଂଘକୁ ସମର୍ଥନ ଜଣେଇ ଆମେ ଏ ବିକ୍ଷୋଭରେ ବସୁଛୁ ଆଜି।
ଆଗାମୀ ଦିନରେ ଯଦି ଆପଣଙ୍କର ଇଏ
ନିଶ୍ଚିତ ରାଜରାସ୍ତାରେ ଲଢ଼େଇ ହେବ, ଆଦେହରେ ଭାବିବାର ନାହିଁ। 20 ଦିନ ହେଇଗଲା, ଆଉ 15 ଦିନର ସମୟ ଅଛି, ଯେଉଁଟାକି ମାସକର ଆମେ ସମୟ ଦେଇଛୁ। ସରକାର 15 ଦିନ ମାଗିଥିଲେ, ଆମେ ମାସେ ଗୋଟେ ସମୟ ଦିଆଯାଇଥିଲା। ସେ ସମୟ ପାଖେଇ ଆସୁଛି। ନିଶ୍ଚିତ ତାର ସମାଧାନ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ପାଣି, ଶ୍ରୀବନ୍ତପୁର ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ବାରଙ୍ଗ ବ୍ଲକ ସାମ୍ନାରେ ଆପଣ ଗଣଧାରଣା ଦେଇଛନ୍ତି?
ଆଜିକି 15-20 ଦିନ ହେଲାଣି ଆମ ସରପଞ୍ଚ ସମିତିମାନେ ଯେଉଁ ଗଣଧାରଣାରେ ବସିଛନ୍ତି ଲୋଅର ପିଏମ୍ଜିରେ, ଆମେ ତାଙ୍କୁ ସମର୍ଥନ ଜଣାଇ ଆଜି ଷଷ୍ଠତମ ବୈଠକ ବାରଙ୍ଗ ବ୍ଲକର ସମିତି ବୈଠକକୁ ଆମେ ସମସ୍ତେ ତାଙ୍କୁ ସହିତ ରହି ଆମେ ବୈଠକକୁ ବର୍ଜନ କରୁଛୁ।
ଆଗାମୀ ଦିନରେ ଯଦି ଆପଣଙ୍କର ଇଏ ଏଜେଣ୍ଡା ନ ସକ୍ସେସ୍ ହୁଏ, ତ ଆଗାମୀ ଦିନରେ କ'ଣ କହିବେ?
ଆଗାମୀ ଦିନରେ ରାଜ୍ୟ ସଂଘ ଯାହା ନିଷ୍ପତ୍ତି ନେବେ, ଆମେ ସେଥିରେ ସମର୍ଥନ ଜଣାଇବା ପାଇଁ ନିଷ୍ପତ୍ତି ନେଇଛୁ।
ଆପଣଙ୍କର କ'ଣ ସରପଞ୍ଚ ଯେଉଁ କାର୍ଯ୍ୟକଳାପ ଅଛି, ସେଥିରେ ରାଜ୍ୟ ସରକାରଙ୍କର ଯେଉଁ ଆସୁଛି, ସେଥିରେ କିଛି କାର୍ଯ୍ୟକଳାପ ହେଇପାରୁନି?
ନାଇଁ, ରାଜ୍ୟ ସରକାରଙ୍କର ଯେଉଁ ଆସୁଛି, ଏବେ ଯେଉଁ ପଇସା ହେଉଛି, ତାକୁ କ'ଣ କରୁଛନ୍ତି ନା ଆମର ଗାଁରେ ପଲ୍ଲୀ ସଭା ହେଉନି, ଗ୍ରାମ ସଭା ହେଉନି, ତାକୁ ପଇସାକୁ ଡିସ୍ପ୍ୟୁଟ୍ କରିଦିଆଯାଉଛି, ଯେଉଁଟାକି ଜନସାଧାରଣ ଲୋକ କିଛି ଜାଣିପାରୁନାହାନ୍ତି ଯେ ସରପଞ୍ଚ ମାନେ ଖାଲି ରହୁଛନ୍ତି ଯେ ଆଧାର କାର୍ଡ଼ରେ ସାଇନ୍ ମାରୁଛନ୍ତି। ଆମର ଯେଉଁ 15 ଦଫା ଦାବି ଅଛି, ସେ 15 ଦଫା ଦାବିରୁ ମେନ୍ ହେଉଛି ବିଡ଼ିଓଙ୍କର କାଉଣ୍ଟର ସାଇନ୍। ଯେଉଁ ଲୋକଙ୍କର ଅସୁବିଧା ସୁବିଧା ହେଉଛି, ରାସନ କାର୍ଡ଼ଟିଏ ପାଇଁକି ଯେଉଁ ଅସୁବିଧା ହେଉଛି, ସେସବୁ ସୁବିଧା ପାଇଁକି ଆମେ ଗଣଧାରଣାରେ ଆଜିକି 15-20 ଦିନ ହେଲାଣି ବସିଛୁ।